300 ୟୁନିଟ୍ ଯାଏ ବିଜୁଳି ମାଗଣା।
ମୁଁ କହିଥିଲି।
ଏଇ ନନା କହିଥିଲେ।
ହଁ, କଣ ଅସୁବିଧା କଣ?
ଆମର 300 ଉଠୁଛି।
କଣ
ଆପଣ କଣ ଆମ ଡିପାର୍ଟମେଣ୍ଟରେ ଅଛନ୍ତି?
300?
ଏ ଶୁଣ, ନେତା ମନ୍ତ୍ରୀ ଲୋକ, ଡିପାର୍ଟମେଣ୍ଟ କଣ?
ଭଲ, ଆପଣ କହିଦେବେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ବର୍ତ୍ତମାନ ସିଏ ଆସି ଆମ ଉପରେ ଗାଳି ଦଉଛି।
ତମେ କି ନେତା ମ?
ଓହୋ।
କି ନେତା, କି ନେତା ତମେ?
ବୋହୁ ପିଲା, ଟିକେ ଶୁଣ।
ନେତା ଦେଖଉଛ, ନେତା।
ଶୁଣ ଟିକେ, ଆମ ସରକାରକୁ କେତେ ମାସ ହେଇଛି? କେତେ ମାସ ହେଇଛି?
10 ମାସେ।
8 ମାସ ହେଇନି।
କଣ ଛୁଆ ଜନ୍ମ କରିବ?
ଧୀରେ ଧୀରେ ତମେ ପୁଣି ସୁଭଦ୍ରା ଯୋଜନା ପଇସା ପାଇଲ ନା ପାଇଲନି?
ହଁ ନନା, ପାଇଥିଲି।
ଆଉ ପାଇଛ ତ, ଆଉ ଏତେ କେମିତି ଇଏ ହେଇକି
ପାଇଛୁ କଣ? କଣ ପାଇଛୁ? ତମେ କହିଥିଲ 50,000 ଦବାକୁ, କେତେ ଦେଲ?
50,000 ଆମେ କିସ୍ତି କିସ୍ତି କରିକି ଦଉଛୁ।
ପାଞ୍ଚ ପାଞ୍ଚ ଖୁଚୁ ଖୁଚୁ କରିକି ସେ କଣ ଶୁଙ୍ଘିବୁ?
କଣ ତାକୁ ଲଗେଇବ, କାମରେ ଲଗେଇବ।
ଶୁଙ୍ଘିବୁ ଆମେ? ମୋ ଛୁଆର ପା ହେଇ କିଣିଲି।
ସେରେଲାକ କିଣା ହେଲା।
ହଁ।
କଣ ସେଇ ସୁଭଦ୍ରା ଯୋଜନା ପଇସା ତମକୁ ଦିଆଯାଇଥିଲା ତମ ଛୁଆର ସେରେଲାକ କିଣିବ ବୋଲି?
ସେରେଲାକ୍ଷ କିଣିଲୁ।
ସେରେଲାକ୍ଷ।
କିଭଳି ଲୋକ ଇଏ ସବୁ! ଏଇଭଳିଆ ଲୋକଙ୍କୁ ସବୁ ପଇସା ଦେଇକିରି ଆମେ ସବୁ ବର୍ବାଦ।